Hello guys, welcome back to our channel. ଆଜି ମୁଁ ଆପଣଙ୍କ ସହିତ ଗୋଟେ quick and easy recipe share କରିବି, ଯାହାର ନାଁ ଦେଇଛୁ ଇନଷ୍ଟାଣ୍ଟ୍ ଦୋଷା। ୱିଦାଉଟ୍ ଏନି ପ୍ରିପାରେସନ୍ ଆପଣ ଏଇଟା ଇଜିଲି ଘରେ ବନେଇ ପାରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆଉ ତା'ର କ୍ୱାଣ୍ଟିଟି ମୁଁ ମେନସନ୍ କରିଦେଇଛି, ଆପଣମାନେ ଯାଇକି ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିପାରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ସହିତ ତା କ୍ୱାଣ୍ଟିଟି ମଧ୍ୟ ଆପଣଙ୍କୁ ଜଣାଇଦେବି। ତା'ର ବ୍ୟାଟର୍ ବନେଇବା ପାଇଁକି ଫାର୍ଷ୍ଟ ଆମେ ସବୁ ଜିନିଷକୁ ଆଡ଼୍ କରିକି ଗ୍ରାଇଣ୍ଡ କରିନେବା। ଫାର୍ଷ୍ଟ ମୁଁ ନେଇଛି ଗୋଟେ କପ୍ ଚୁଡ଼ା। ଗୋଟେ କପ୍ ଚୁଡ଼ାକୁ ଭଲ ଭାବେ ଧୋଇକିନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଭିଜେଇକି ରଖିଦେଇଥିଲି। ତାପରେ ଆମେ ହାଫ୍ କପ୍ ସୁଜି, ହାଫ୍ କପ୍ ଦହି, ଭୃଷଙ୍ଗ ପତ୍ର 8ରୁ 10ଟି। ଭୃଷଙ୍ଗ ପତ୍ର ନଥିଲେ ବି ଆପଣ ଆରାମସେ ତାକୁ ବନେଇ ପାରିବେ, କିନ୍ତୁ ଭୃଷଙ୍ଗ ପତ୍ରରେ ଭଲ ଟେଷ୍ଟ ଆସେ। ଧନିଆ ପତ୍ର, 1 ଇଞ୍ଚ ଅଦା, ଆପଣଙ୍କ ରାଗ ଅନୁସାରେ 1ରୁ 2ଟା କଞ୍ଚାଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଏତିକି ଆମେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇକିନା ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଆମେ ସେଇ ବ୍ୟାଟରରେ ଗୋଟେ କପ୍ ଅଟା ପକାଇବା ଆଉ ତାକୁ ମିକ୍ସ କରିନେବା। ସେତେବେଳେ ଆମେ ଦେଖିବା ଆମର ବ୍ୟାଟରଟା ବେଶୀ ଥିକ୍ ରହିବନି। ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ଭାବେ ରହିବ, ତ ସେଇ ଅନୁସାରେ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ସୋ ବ୍ୟାଟର ପ୍ରିପାରେସନ୍ କରିସାରିଲା ପରେ ଆମେ ଯେଉଁ ଦୋସାର ମସଲା ବନେଇବା ସେଇଟା ରେଡ଼ି କରିନେବା। ତ ସେଥିପାଇଁ ଆମେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେବା, ସେଥିରେ ଜିରା ଆଡ଼୍ କରିବା।
ତାପରେ ଗୋଟେ ଶୁଖିଲା ଲଙ୍କା ପକାଇବା, ଅଳ୍ପ ଟିକେ ପିଆଜ।
ତାପରେ ମୁଁ ଟିକେ ଗାଜର ନେଇଛି।
2-3 ମିନିଟ୍ ପରେ
ଆମେ ସେଥିରେ ଆଳୁ ଆଡ଼୍ କରିଦେବା। ଏଇଟା ମୁଁ ସିଝା ଆଳୁ ନେଇଛି, 2ଟା ସିଝା ଆଳୁ ନେଇଛି, ତ ତାକୁ ମୁଁ ମ୍ୟାଶ୍ କରିନେଇଛି। ଯେମିତି ଆମେ ଆଳୁ ବଘାରୁ ସେଇଭଳିଆ ଭାବେ ଆଳୁ ବଘାରି ନେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଦୋସା ବନେଇବା। ତ ଆମେ ତାୱାରେ ବିନା ତେଲରେ ଦୋସାର ବ୍ୟାଟର୍ ଆଡ଼୍ କରିନେବା ଆଉ ଯେମିତି ଆମର ଦୋସା ରାଉଣ୍ଡ ରାଉଣ୍ଡ ସେପ୍ରେ କରାଯାଏ ସେମିତି ରାଉଣ୍ଡ କରିନେବା। ତାପରେ ଆମେ ତା ଦେହରେ 2ରୁ 3 ବୁନ୍ଦା ତେଲ ପକାଇଦେବା। ତାପରେ ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ସେଥିରେ କିଛି ପିଆଜ, ଯେଉଁ ମସଲା ବନେଇଥିଲେ ଆଳୁର ସେଇଟା ଦେଇଦେବା ଏବଂ ଗାଜର ଆଉ ବିଟ୍କୁ ମୁଁ ଗ୍ରେଟ୍ କରିକି ରଖିଥିଲି ସେଇଟା ପକାଇଦେବା। 2ରୁ 3 ମିନିଟ୍ ତାକୁ ତାୱାରେ ଛାଡ଼ିଦେଲା ପରେ ଆମେ ତାକୁ ଓଲଟେଇ ଦେବା। ତ ଆମର ଇନଷ୍ଟାଣ୍ଟ୍ ଦୋଷା ରେଡ଼ି ହେଇଗଲା। ଏଇଭଳିଆ ଭାବରେ ମୁଁ ଆଉ ଗୋଟେ ଦୁଇଟା ବନେଇ ନେଉଛି। ଯେତେବେଳେ ଗୋଟେ ଦୋସା ପ୍ରିପେୟାର୍ଡ଼ ହେଇଯିବ, ଆମେ ସେଇ ତାୱାଟାକୁ ଗୋଟେ କପଡ଼ାରେ ଟିକେ ସଫା କରିନେବା। ଦେନ୍ ଆମେ ଆଉଥରେ ତାକୁ ବ୍ୟାଟର୍ ଦେଇକି ପ୍ରିପେୟାର କରିନେବା। ସୋ ଇନଷ୍ଟାଣ୍ଟ୍ ଦୋସାକୁ ମୁଁ ଏଇଠି ଟମାଟୋ ଚଟଣି ସହିତ ସର୍ଭ କରିଛି। ତ ଟମାଟୋ ଚଟଣି ବନେଇବା ପାଇଁ ମୁଁ 2ଟା ଟମାଟୋ, ସେଥିରେ 7-8ଟା ରସୁଣ, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ର, 7-8ଟା ଭୃଷଙ୍ଗ ପତ୍ର ନେଇକି ତାକୁ ଗ୍ରାଇଣ୍ଡ କରିଦେଇଛି। ତ ଆମର ଟମାଟୋ ଚଟଣି ରେଡ଼ି ହେଇଗଲା। ଏଇଭଳିଆ ବହୁତ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିଛି କି ଚୁଡ଼ାରେ ଆମର ଉତ୍ତାପମ ହେଲା କିମ୍ବା ଚୁଡ଼ାରେ ଆମର ଦୋସା ହେଲା ବନାନ୍ତି, ବଟ୍ ସେଇଟା ମୁଁ ଟ୍ରାଏ ବି କରିଛି, କିନ୍ତୁ ସେଇଟା କେବେ ବି ତାୱାରୁ ଜମା ବି ଛାଡ଼େନି, ସେଇଟା ଚିପକିଯାଏ। କିନ୍ତୁ ଆପଣ ଯଦି ସେଥିରେ ଅଟା ଆଡ଼୍ କରିନେବେ ତାହେଲେ ସେଇଟା ଇଜିଲି ବାହାରି ଆସିବ ଆଉ ଏଇଟା ଖାଇବା ପାଇଁକି ବି ବହୁତ ଟେଷ୍ଟ ଲାଗେ।
ଆଉ ଏଇଟା ନର୍ମାଲ୍ ଦୋସା ଭଳିଆ କ୍ରିସ୍ପି ନୁହଁ, କିନ୍ତୁ ଏଇଟା ବହୁତ ନରମ ବନେ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା ବ୍ରେକଫାଷ୍ଟରେ ଡେଫିନେଟଲି ଟ୍ରାଏ କରିବେ ଆଉ ନିଜର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରିବେ। ଆପଣ ଅଟା ଆଡ଼୍ ନ କରିକିନା ଟ୍ରାଏ କରିବେ ଆଉ ଅଟା ଆଡ଼୍ କରିକି ଟ୍ରାଏ କରିବେ। ଡେଫିନେଟଲି ଅଟା ଆଡ଼୍ ନ କଲେ ସେଇଟା ଜମା ବି ତାୱାରୁ ଛାଡ଼ିବନି। ତ ଆପଣମାନେ ଏଇଟା ଟ୍ରାଏ କରିବେ ଆଉ ଆମକୁ ଆପଣଙ୍କ ଫିଡ଼ବ୍ୟାକ୍ ଜଣେଇବେ କି କେମିତି ଲାଗିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, tata, bye bye.